ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ବାଲେଶ୍ୱର ଜିଲ୍ଲାର ମୁଁ ଆଡ଼ମିନ୍।
ଏ ଯେଉଁ ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ସରକାରଙ୍କ କ'ଣ ଦାବି ଉପସ୍ଥାପନ କରିବେ?
ଆମର ଏ ଯେଉଁ ସାମ୍ବାଦିକ ସମ୍ମିଳନୀଟା ଡାକିଥିଲୁ ଆଜି ଆମେ, ଆମର ଉଦ୍ଦେଶ୍ୟ ରହିଛି ଯେ ପ୍ରଥମ ଉଦ୍ଦେଶ୍ୟ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଇବା। ଆଉ ଦ୍ୱିତୀୟ କଥା ହେଉଛି, ଆମମାନଙ୍କ ଭିତରେ ଯେଉଁ ମନର ଦୁଃଖ ଅଛି, ଆମେମାନେ ଯେଉଁ ଅବହେଳିତ ହେଇ ରହିଛୁ, ଇଏ କେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର କେମିତି ଆମମାନଙ୍କର ଦୁଃଖର ସମାଧାନ କରିବେ ଆଉ ଆମର ଅସୁବିଧା ସୁବିଧାର ସମାଧାନ କରିବେ, ଇଏ ହେଉଛି ଆମର ଲକ୍ଷ୍ୟ।
କ'ଣ କ'ଣ ଦାବି ରହିଛି ଏବଂ କ'ଣ ସମସ୍ୟା ରହିଛି?
ଆମର ବିଗତ ଦିନରେ ଆମେ 11 ଦଫା ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତା ଭିତରୁ 8 ଦଫା ଦାବି ପୁରା କରିବେ ବୋଲି। କିନ୍ତୁ ସମୟକ୍ରମେ ନିର୍ବାଚନ ଆସି ପହଞ୍ଚିଗଲା, ଯେଉଁଟା ସରକାର ଆଉ ଘୋଷଣା କରିପାରିଲେ ନାହିଁ। ତ ପୁଣି ସମୟ ଦେଇଛନ୍ତି ଆମକୁ, ନିର୍ବାଚନ ସରିଲା ପରେ ଆମକୁ କିଛି ଘୋଷଣା କରିବେ। କିନ୍ତୁ ମହାସଂଘ ତରଫରୁ ଆମେ ସରକାରଙ୍କୁ ବି ଏହା ହିଁ ଦୁଃଖ ଜଣେଇଛୁ, ଯଦି ନିର୍ବାଚନ ସରିଲା ପରେ ଯେ ଡ୍ରାଇଭର ସମାଜକୁ ସରକାର କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମ ବୃତ୍ତିରୁ ନିବୃତ୍ତ ରହିବୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ। ଜୟ ଜଗନ୍ନାଥ।